ନବରଙ୍ଗପୁର ମହିଳା ମହାବିଦ୍ୟାଳୟରେ ବୃକ୍ଷରୋପଣ ଏବଂ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜନ୍ମ ଜୟନ୍ତୀ ପାଳିତ। ନବରଙ୍ଗପୁର ମହିଳା ମହାବିଦ୍ୟାଳୟରେ ଆଜି ନେହେରୁ ଯୁବକେନ୍ଦ୍ର ଏବଂ ପ୍ରୋଜେକ୍ଟ ପଏଣ୍ଟ ଅନୁଷ୍ଠାନ ତରଫରୁ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ନେହେରୁ ଯୁବକେନ୍ଦ୍ରର ବାଣୀପ୍ରିୟା ପାତ୍ର, ରାଜେନ୍ଦ୍ର ନାୟକ, ଗୀତାଞ୍ଜଳି ପୂଜାରୀ, ପ୍ରୋଜେକ୍ଟ ପଏଣ୍ଟର ବଳରାମ ବେହେରା, ଲାୟନ୍ସ କ୍ଲବର ଶ୍ରୀ ମୂର୍ତ୍ତି, ମହିଳା ମହାବିଦ୍ୟାଳୟର ଅଧ୍ୟାପକ ବିନୋଦ ବିହାରୀ ପ୍ରଧାନ, ତ୍ରିପତି ମାଳି, ପଞ୍ଚାନନ ଦାସ, ଅଧ୍ୟାପିକା ରଞ୍ଜୁଷା ପ୍ରହରାଜ, ତୈରା ବେଗମ, ସୁନିତା ପାତ୍ର, ଡକ୍ଟର ଏମ୍ ରୋହିଣୀ ରାଣୀ ପ୍ରମୁଖ ଉପସ୍ଥିତ ରହି ଛାତ୍ରୀମାନଙ୍କୁ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜୀବନୀ ଏବଂ ଦେଶ ପାଇଁ ସଂଗ୍ରାମ ସମ୍ପର୍କରେ କହିଥିଲେ। ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହିଳା ମହାବିଦ୍ୟାଳୟର ଚତୁଃପାର୍ଶ୍ୱରେ ବିଭିନ୍ନ ଗଛ ବୃକ୍ଷରୋପଣ କରାଯାଇଥିଲା ଏବଂ ଦେଶବାସୀଙ୍କୁ ନିଜ ନିଜ ଘରେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବାକୁ ଅନୁରୋଧ କରିଥିଲେ।